ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ସତ୍ୟନାରାୟଣ। ତ ଏଟା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଦିଲ୍ଲୀ ସଲତନତର ସେକେଣ୍ଡ ରାଜବଂଶ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ନା କିପରି ଭାବରେ ଦିଲ୍ଲୀ ସଲତନତ ଭାରତରେ ଆରମ୍ଭ ହୋଇଥିଲା, ଯାହାକୁ ଆମେ ସଲତନତ ଏ ହିନ୍ଦ ମଧ୍ୟ କହୁ। 1206 ମସିହାରେ କୁତୁବୁଦ୍ଦିନ ଆଇବାକ କିପରି ଦାସବଂଶର ସ୍ଥାପନା କଲା, ତାପରେ ଇଲତୁତମିଶ, ରେଜିଆ ସୁଲତାନ ଏମାନେ କିପରି ଭାବରେ ଦିଲ୍ଲୀ ସଲତନତକୁ ଶାସନ କରିଥିଲେ, ବଲବନ କିପରି ଭାବରେ ଶାସନ କଲା, ତାପରେ ଦାସବଂଶର ଶେଷ ଦୁଇ ଜଣ ରାଜା କେଉମର୍ସ ଓ କେକୁବାଦକୁ କିପରି ଭାବରେ ଆମର ଫିରୋଜ ଖାନ ହତ୍ୟା କରିଦେଇଥିଲା। ପରବର୍ତ୍ତୀ ସମୟରେ ଫିରୋଜ ଖାନ କ'ଣ କରିଥିଲା? ତିନି ଜଣ ରାଜାଙ୍କୁ ହତ୍ୟା କରିଥିଲା। ଜଣଙ୍କ ନାମ ହେଉଛି ଗିୟାସ ବିନ୍ ବଲବନ, ତାପରେ କେକୁବାଦ, ଆଉ ଜଣ ହେଉଛି କେଉମର୍ସ। ଏମାନଙ୍କୁ ହତ୍ୟା କରିସାରିବା ପରେ ଏ ଯେଉଁ ଫିରୋଜ ଖାନ ଥିଲା, ସରି, ଫିରୋଜ ଶାହ ଥିଲା, ଇଏ କ'ଣ କଲା? ଗୋଟେ ନୂତନ ରାଜବଂଶର ଆରମ୍ଭ କରିଥିଲା, ଓକେ, ଯାହାକୁ ଆମେ ଖିଲଜି ବଂଶ ମଧ୍ୟ କହୁ। ଏବଂ ସେ ନିଜକୁ ଜଲାଲୁଦ୍ଦିନ ଖିଲଜି ରୂପରେ ଉପାଧି ଦେଇଥିଲା। ଓକେ, ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ତାହେଲେ କହିଲେ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, ପ୍ରଥମେ ସ୍ଲେଭ୍ ବଂଶ ବା ଦାସ ବଂଶର ଭିଡ଼ିଓକୁ ଯାଇ ଦେଖନ୍ତୁ, ପରେ ଆସିକିରି ଏଇ ଭିଡ଼ିଓକୁ ଦେଖିବେ, ନହେଲେ ତୁମକୁ ଠିକ୍ସେ ବୁଝା ପଡ଼ିବ ନାହିଁ। ଓକେ, ତ ଡେରି ନ କରି ଆଜିର କ୍ଲାସଟା ଆରମ୍ଭ କରିବା ଦିଲ୍ଲୀ ସଲତନତର ସେକେଣ୍ଡ କ୍ଲାସ୍ ବିଷୟରେ। ଓକେ, ସେକେଣ୍ଡ କ୍ଲାସ୍, ପ୍ରିଭିୟସ୍ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ଟା ହେଇଥିଲା, ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ଖିଲଜି ବଂଶ 1290ରୁ 1320 ମଧ୍ୟରେ ଉତ୍ତର ଭାରତରେ ବା ଆମର ଭାରତରେ ଗୋଟେ ରାଜବଂଶର ଉତ୍ଥାନ ହେଉଥିଲା, ଯାହାକୁ ଆମେ ଖିଲଜି ବଂଶ ମଧ୍ୟ କହୁ। ଓକେ, ଇଏ ଦିଲ୍ଲୀ ସଲତନତର ସବୁଠାରୁ ସର୍ଟ ପିରିୟଡ଼ ପାଇଁ ଶାସନ କରିଥିଲା, ଯିଏକି 30 ବର୍ଷ ସମୟ କାଳ ଶାସନ କରିଥିଲା। ଯଦି ଏକ୍ଜାମରେ ତୁମକୁ କ୍ୱେଶ୍ଚିନ୍ ପଚାରିବ ବେଟା ନା ଦିଲ୍ଲୀ ସଲତନତର ସବୁଠୁ ସର୍ଟ ପିରିୟଡ଼ ଯାଇ କିଏ ଶାସନ କରିଥିଲା, ତ ୟାର ଆନ୍ସର ହେବ ଖିଲଜି ବଂଶ। ଏବଂ ପ୍ରଥମ ରାଜବଂଶର ନାମ ହେଉଛି ଦାସ ବଂଶ ବା ତାକୁ ଆମେ ସ୍ଲେଭ୍ ଡାଇନେଷ୍ଟି ମଧ୍ୟ କହୁ। ଓକେ, ତ କ୍ଲାସଟା ଷ୍ଟାର୍ଟ କରିବା। ଦିଲ୍ଲୀ ସଲତନତର ସବୁଠାରୁ କମ୍ ସମୟ 30 ବର୍ଷ ଏହି ରାଜବଂଶ ଶାସନ କରିଥିଲା। ଏହି ବଂଶର ରାଜାମାନେ ହେଲେ ଜଲାଲୁଦ୍ଦିନ ଫିରୋଜ ଖିଲଜି, ତାପରେ ଆଲାଉଦ୍ଦିନ ଖିଲଜି, କୁତୁବୁଦ୍ଦିନ ମୁବାରକ ଶାହ ଖିଲଜି। ଏଥିମଧ୍ୟରୁ ଆମେ ଦୁଇ ଜଣ ରାଜାଙ୍କ ବିଷୟରେ ପଢ଼ିବା। ଆଲାଉଦ୍ଦିନ ଖିଲଜି ଉପରେ ଆମେ ସ୍ପେଶିଆଲି ପଢ଼ିବା। ତ ଆଲାଉଦ୍ଦିନ ଖିଲଜି ଉପରେ କ'ଣ ପାଇଁ ନା ଆଲାଉଦ୍ଦିନ ଖିଲଜି ଏ ଖିଲଜି ବଂଶକୁ ସବୁଠାରୁ ଅଧିକ ସମୟ ଶାସନ କରିଥିଲା ଏବଂ ଆ ସମୟରେ ଯେତେ ସବୁ ଡେଭଲପମେଣ୍ଟ ହେଇଥିଲା। ଓକେ, ତ ଡେରି ନ କରିକି ଆମେ ଜଲାଲୁଦ୍ଦିନ ଖିଲଜି ବିଷୟରେ ଜାଣିବା। 1290ରୁ 1296 ମଧ୍ୟରେ ଇଏ 6 ବର୍ଷ କାଳ ଶାସନ କରିଥିଲା। କେତେ ବର୍ଷ ଶାସନ କରିଥିଲା? 6 ବର୍ଷ କାଳ ଶାସନ କରିଥିଲା। ସେ ଦାସବଂଶର ସୁଲତାନ ବଲବନ, ଦେନ୍ କେକୁବାଦ ଏବଂ କେଉମର୍ସକୁ ହତ୍ୟା କରିଥିଲା ଏବଂ ଏହିପରି ଭାବରେ ସେ ଦିଲ୍ଲୀରେ ଖିଲଜି ବଂଶର ସ୍ଥାପନା କରିଥିଲା। ସେ ଏହାର ରାଜଧାନୀକୁ, ସେ ଦିଲ୍ଲୀ ସଲତନତର ରାଜଧାନୀ କ'ଣ କରୁଥିଲା? କିଲୋଖରି ରଖିଥିଲା। ଦେଖ ବେଟା, ଦିଲ୍ଲୀ ଆଜି ସିନା ଗୋଟେ ବଡ଼ ସିଟି ଅଛି, କିନ୍ତୁ ପୂର୍ବେ ଦିଲ୍ଲୀ ମଧ୍ୟ ବହୁତ ଗୁଡ଼ାଏ ଛୋଟ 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 ସିଟିକୁ ନେଇ ହେଇଥିଲା। ତ ଏକ୍ଜାମ୍ପଲ୍, ଶାହଜାହାନ କ'ଣ କରିଥିଲା? ଶାହଜାହାନାବାଦର ପ୍ରତିଷ୍ଠା କରିଥିଲା। ଓକେ, ଠିକ୍ ସେହିପରି ଇଏ ମଧ୍ୟ କ'ଣ କରିଥିଲା? ଗୋଟେ ସିଟିଟା ତିଆରି କରିଥିଲା, ଯାହାକୁ ଖିଲଖୋରି ମଧ୍ୟ କୁହାଯାଏ। ପରବର୍ତ୍ତୀ ସମୟରେ ଯେଉଁ ଖିଲଖୋରି, ତାପରେ ଶାହଜାହାନାବାଦ, ତାପରେ ଏଗୁଡ଼ାକ କ'ଣ କରାଗଲା? ସବୁ ଯାକ ମିଶେଇକିରି ଦିଲ୍ଲୀ କରିଦିଆଗଲା। ଏବେ ଏକ୍ଜାମ୍ପଲ୍ କ'ଣ ପାଇଁ ଆମର ଏକ୍ଜାମ୍ପଲ୍ ଧରିନିଅ, ଆମ ବ୍ରହ୍ମପୁର ଅଛି। ବ୍ରହ୍ମପୁର ପାଖରେ କ'ଣ ହରିଡ଼ାଖଣ୍ଡି ଅଛି ଗାଁଟା। ସେ ଗାଁ ପୂର୍ବେ କ'ଣ ଥିଲା? ଗୋଟେ ଗାଁ ହିସାବରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଧୀରେ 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 ତାକୁ ମଧ୍ୟ ଭାରତ ମାନେ ବ୍ରହ୍ମପୁର ସହିତ ଇନକ୍ଲୁଡ଼ କରାଗଲା। ଆଉ କେତେ ଦିନ ଗଲେ କ'ଣ ହେବ ନା ଗୋପାଳପୁର ସମୁଦ୍ରଟା ଅଛି, ସେ ଗୋପାଳପୁର ଗାଁଟାକୁ ମଧ୍ୟ କ'ଣ କରାହବ ନା ବ୍ରହ୍ମପୁର ସହିତ ମର୍ଜ କରାହବ। ଏହିପରି ଭାବରେ କ'ଣ କରାହବ ନା ବଡ଼ ବଡ଼ ସିଟି ପାଖ ପାଖରେ ଯେତିକି ସବୁ ଗାଁ ଅଛି, ଧୀରେ ଧୀରେ ତାକୁ ମର୍ଜ କରାହବ, ତା ସହିତ ମିଶାଇ ହେଉଛି। ଏହାର ବାସ୍ତବ ନାମ ଥିଲା ଫିରୋଜ ଶାହ। ଏଇ ଯେଉଁ ଜଲାଲୁଦ୍ଦିନ ଖିଲଜି ଥିଲା, ଏହାର ବାସ୍ତବ ନାମ ଥିଲା ଫିରୋଜ ଶାହ। ସେ ଜଣେ ଉଦାରବାଦୀ ଶାସକ ଥିଲା, ତେଣୁ ଜନତା କଲ୍ୟାଣ ପାଇଁ ଶାସନ କରୁଥିଲା। ଇଏ ଯେଉଁ ଜଲାଲୁଦ୍ଦିନ ଖିଲଜି ବା ଫିରୋଜ ଶାହ ଥିଲା, ସେ ଜଣେ ପ୍ରଜାବତ୍ସଳ ରାଜା ଥିଲା। ସେ କ'ଣ କରୁଥିଲା ନା ଲୋକମାନଙ୍କ ପାଇଁ ସେ ଶାସନ କରୁଥିଲା। ଲୋକମାନଙ୍କ ଯୋଉଟା ଠିକ୍ ଲାଗୁଛି, ଲୋକମାନଙ୍କ ପାଇଁ ସେ ଶାସନ କରୁଥିଲା, ଜନକଲ୍ୟାଣ ପାଇଁ ଶାସନ କରୁଥିଲା। ସେ ଦକ୍ଷିଣ ଭାରତ ବିଜୟ ପାଇଁ ନିଜର ପୁତୁରା ଅଲାଉଦ୍ଦିନ ଖିଲଜିକୁ ପଠାଇଥିଲା, ଯାହାର ବାସ୍ତବ ନାମ ଥିଲା ଅଲି ଗୁସ୍ରାସ। ଇଏ କ'ଣ କରିଥିଲା? ନିଜର ଦାମାତ ବା ଆମର ନିଜର ପୁତୁରାକୁ କ'ଣ କରିଥିଲା? ପୁତୁରାକୁ ହିଁ ପରବର୍ତ୍ତୀ ସମୟରେ ସେ ଦାମାତ କରିଦେଇଥିଲା ବା ଆମର ଜୁଇଁ ପୁଅ କରିଦେଇଥିଲା। ୟାର ବାସ୍ତବ ନାମ ଥିଲା ଅଲି ଗୁସ୍ତ୍ରାସ। କ'ଣ? ଅଲି ଗୁସ୍ରାସ। ତାକୁ କ'ଣ କରା କହିଲା ଇଏ ନା ତୁ ଯା, ତୁ ଯା, ଦକ୍ଷିଣ ଭାରତକୁ ବିଜୟ କର। ତ ଇଏ କ'ଣ କଲା? ଦକ୍ଷିଣ ଭାରତ ଅଭିଯାନକୁ ଗଲା। ଇଏ ଦକ୍ଷିଣ ଭାରତ ଅଭିଯାନକୁ ଗଲା। ଦକ୍ଷିଣ ଭାରତରେ ବହୁତ ଗୁଡ଼ାଏ ଧନରତ୍ନ ଲୁଣ୍ଠି ମଧ୍ୟ ଆସିଲା। ପରବର୍ତ୍ତୀ ସମୟରେ ଇଏ କ'ଣ କଲା ନା ମୁଁ ଯେଉଁ ଧନରତ୍ନ ଲୁଣ୍ଠନ କରିଛି, ଆଲାଉଦ୍ଦିନ ଖିଲଜି କହିଲା, ମୁଁ ଯେଉଁ ଧନରତ୍ନ ଲୁଣ୍ଠନ କରିଛି, ମୁଁ କ'ଣ ପାଇବା? ମୁଁ ସୁଲତାନକୁ ଦେଇ ମୁଁ ମୋ ପାଖରେ ରଖିବି। ସିଏ କ'ଣ କଲା? ଏଥିରେ ଘପଲା କରିବା ଆରମ୍ଭ କଲା। ଘପଲା କରିବା ଆରମ୍ଭ କଲେ ଯେଉଁ ଇଣ୍ଡିଆର ଜିନିଷ ଗୁଡ଼ାକ ସ୍ପିଡ଼ରେ ସ୍ପ୍ରେଡ଼ ହେଇଯିବ। ଯେଉଁ କହୁନାହାନ୍ତି ଆମର ଲୋକ କଥାରେ, କାନ୍ଥର ମଧ୍ୟ କାନ ଥାଏ ବେଟା। କ'ଣ ଥାଏ? କାନ୍ଥର ମଧ୍ୟ କାନ ଥାଏ। ତାର ଅର୍ଥ ଏହା ନୁହେଁ ଯେ କାନ୍ଥର ବାସ୍ତବରେ କାନ ଥାଏ। ଏହାର ଅର୍ଥ ଏହା ଯେ ନା ଇଣ୍ଡିଆର କଥା ଯାହା କେବେ ମଧ୍ୟ ଗୋଟେ ଜାଗାରେ ସ୍ଥିର ହୋଇ ରହିପାରିବନି। କାନ୍ଥ ଭଳିଆ ଗୋଟେ ଥିଲେ ମଧ୍ୟ ତା ପରବର୍ତ୍ତୀ ମାନେ ତାର ଅପର ପାର୍ଶ୍ୱକୁ ମଧ୍ୟ ଏଭଳିଆ କଥା ଗୁଡ଼ିକ ଶୁଣାଯିବ ନା କି। ସୁଲତାନକୁ ମଧ୍ୟ ଧୀରେ ଧୀରେ ଏ କଥା ବିଷୟରେ ଜଣାପଡ଼ିଲା। ତ ସୁଲତାନ କହିଲା, ଆଲାଉଦ୍ଦିନ ଖିଲଜି ଦକ୍ଷିଣ ଭାରତର ଲୁଣ୍ଠନ କରି ଆସିଛି, ତାହେଲେ କହିଲେ ସେ ସମ୍ପତ୍ତି ମୋତେ 80% ଦେବା କଥା। କାହିଁ ହେଲେ କହିଲେ ଖିଲଜି ବଂଶରେ ଯେଉଁ ଶାସନ ହେଇଥିଲା, ଆରମ୍ଭ ହେଇଥିଲା, ତ ଯେତିକି ସବୁ ଲୁଣ୍ଠନ ହେଉଥିଲା ସେଥିମଧ୍ୟରୁ ସୈନିକମାନେ ରାଜାଙ୍କୁ ବା ସୁଲତାନକୁ 80% ଦେଉଥିଲେ। ଇଏ କ'ଣ କଲା ନା ମୋତେ ଟଙ୍କା ଦରକାର ବୋଲି କହିଲା ଜଲାଲୁଦ୍ଦିନ ଖିଲଜି। ତ ପରବର୍ତ୍ତୀ ସମୟରେ ଇଏ ଗଲା ହିସାବ ମାଗିବାକୁ, ହିସାବ ମାଗିବାକୁ ଆଲାଉଦ୍ଦିନ ଖିଲଜି ପାଖକୁ ଗଲା। ତ ଇଏ କ'ଣ କଲା ଆଲାଉଦ୍ଦିନ ଖିଲଜି, ସେଠି ଗୋଟେ ଚାଲଟି ଖେଳିଲା। ସିଏ ସେଠାକୁ ନିଜର ସୁଲତାନକୁ ଡାକିଲା। ଡାକିଲା ପରେ ସୁଲତାନକୁ ସେଠାରେ ସିଏ ହତ୍ୟା କରିଦେଲା। ତ ଆମେ ଆଗକୁ ପଢ଼ିବା। ସେ ଦକ୍ଷିଣ ଭାରତର ଧନରତ୍ନ ଲୁଣ୍ଠନ କରିବା ପରେ ସୁଲତାନ ଜଲାଲୁଦ୍ଦିନ ଖିଲଜି ହିସାବ ମାଗିଲେ। ତ ମୁଁ କହିଲି ସେ ସୁଲତାନ ଜଲାଲୁଦ୍ଦିନ କ'ଣ କଲେ ନା ୟାକୁ ହିସାବ ମାଗିଲେ, ତୁ କେତେ ସବୁ ଧନରତ୍ନ ଲୁଣ୍ଠନ କରୁଛୁ, ମୋତେ ହିସାବ ଦେ। କିନ୍ତୁ ଆଲାଉଦ୍ଦିନ ଖିଲଜି ରାଗିଯାଇ ସୁଲତାନଙ୍କୁ ହତ୍ୟା କରିଦେଲା। 1296ରେ ସେ ସୁଲତାନଙ୍କୁ ଉତ୍ତରପ୍ରଦେଶର ମଣିପୁର ବା ଆଲାହାବାଦ ଠାରେ ହତ୍ୟା କରିଦେଲା। ଏ କ'ଣ କଲା ନା 1296 ମସିହାରେ ସୁଲତାନଙ୍କୁ ମଣିପୁର ବା ଆଜିର ଆମେ ଆଲାହାବାଦ ବା ପ୍ରୟାଗରାଜ ତାକୁ ଆମେ କହୁ, ସେଠାରେ ସିଏ ହତ୍ୟା କରିଦେଲା। ଖିଲଜିମାନଙ୍କ ସମୟରୁ ଭାରତୀୟମାନଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତ କରିବାର ଆରମ୍ଭ କରାଗଲା। ଏ ଯେଉଁ ଖିଲଜିମାନଙ୍କ ସମୟରେ କ'ଣ କରାଗଲା ନା ବାସ୍ତବରେ ଭାରତୀୟମାନଙ୍କୁ ରାଜସ୍ୱ ମାନେ ରାଜତ୍ୱ କାର୍ଯ୍ୟରେ ଉଚ୍ଚ ପଦବୀ ଥିଲା ନା ସେଥିରେ ନିଯୁକ୍ତ କରିବା ଆରମ୍ଭ କଲା। ୟା ପୂର୍ବରୁ ଯେତିକି ସବୁ କ'ଣ ଥିଲେ ନା ଉଚ୍ଚ ପଦବୀ ଲୋକମାନେ ଥିଲେ, ସେମାନେ ସବୁ ବାହାରୁ ଅଣାହେଉଥିଲା, ଟର୍କିରୁ ଅଣାହେଉଥିଲା, ପର୍ସିଆରୁ ଅଣାହେଉଥିଲା, ଓକେ, ମାନେ ଇଣ୍ଡିଆ ବାହାରୁ ଅଣାହେଉଥିଲା। କିନ୍ତୁ ଏ ଖିଲଜି ବଂଶ ସମୟରେ ହିଁ ବାସ୍ତବରେ ଭାରତୀୟମାନଙ୍କୁ ଉଚ୍ଚ ପଦବୀରେ ମିଳିବା ଆରମ୍ଭ ହୋଇଥିଲା। ଜଲାଲୁଦ୍ଦିନ ଖିଲଜି ପରେ ୟାର ଉତ୍ତରାଧିକାରୀ ହେଇଥିଲା ଆଲାଉଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜିକୁ ଆଲାଉଦ୍ଦିନ ଖିଲଜି ହତ୍ୟା କରିକିରି ସିଂହାସନ ଭାର ଗ୍ରହଣ କରିଥିଲେ, ତ ମୁଁ କହିଲି। ତ ଆଲାଉଦ୍ଦିନ ଖିଲଜି 1296ରୁ 1316 ମଧ୍ୟରେ ଦୀର୍ଘ 20 ବର୍ଷ କାଳ ଶାସନ କରିଥିଲା। କେତେରୁ କେତେ ଯାଏଁ? 1296ରୁ 1316 ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଶାସନ କରିଥିଲା। ସେ ଜଲାଲୁଦ୍ଦିନ ଖିଲଜି, ଯାହାର ବାସ୍ତବ ନାମ ଥିଲା ଫିରୋଜ ଶାହ, ଫିରୋଜ ଶାହକୁ ହତ୍ୟା କରି ସିଂହାସନରେ ବସିଲା। ସେ ଚାହୁଁଥିଲା ନା ସେ ସମଗ୍ର ପୃଥିବୀକୁ ଜୟ କରିବ ବୋଲି, କିନ୍ତୁ ତାର ଅନୁଗାମୀମାନେ ତାକୁ କହିଲେ, ତୁ ପ୍ରଥମେ ଭାରତକୁ ଜୟ କର, ତୁ ପ୍ରଥମେ ଭାରତକୁ ଜୟ କର, ଭାରତରେ ଥିବା ଧନ ସମ୍ପତ୍ତି ତୋତେ ସମଗ୍ର ପୃଥିବୀ ଜୟ କରିବାକୁ ସୁବିଧା କରିବ। ତେଣୁକରି ସେ ସ୍ୱପ୍ନ ଦେଖିଥିଲା, ଦିନେ ନା ଦିନେ ମୁଁ ସମଗ୍ର ପୃଥିବୀକୁ ଜୟ କରିବି। ତେଣୁକରି ସେ ନିଜକୁ ନିଜେ ସେକେଣ୍ଡ ସିକନ୍ଦର ବା ଦ୍ୱିତୀୟ ସିକନ୍ଦର ବା ସିକନ୍ଦର ସାନି ବୋଲି କହୁଥିଲା। ତେଣୁ ସେ ନିଜକୁ ଦ୍ୱିତୀୟ ଆଲେକ୍ଜାଣ୍ଡର ବା ସିକନ୍ଦର କହୁଥିଲା। ତ ମୁଁ କହିଲି ସେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଟାଇପ୍ ଥିଲା। ସେ କହୁଥିଲା ନା ମୋର ପୂର୍ବଜମାନେ ଯେତେ ସବୁ ମନ୍ୟୁମେଣ୍ଟସ୍ ଗୁଡ଼ାକ ତିଆରି କରୁଛନ୍ତି, ମୁଁ ତାଙ୍କଠାରୁ ବେଟର ତିଆରି କରିପାରିବି। ସେ କୁତୁବ ମିନାର ପ୍ରତିଦ୍ୱନ୍ଦ୍ୱୀ ରୂପରେ ଗୋଟେ ନୂତନ ମିନାର ନିର୍ମାଣ କଲା, ଯାହାକୁ ଆଲାଇ ମିନାର ବୋଲି କୁହାଯାଏ। ଏବଂ ତୁମମାନେ ଯେଉଁ ପ୍ରିଭିୟସ୍ କ୍ଲାସ୍ ଆଟେଣ୍ଡ କରୁଛ, ତାହେଲେ ଜାଣିଥିବ କୁତୁବୁଦ୍ଦିନ ଆଇବାକ ଗୋଟେ ମସଜିଦରେ ନିର୍ମାଣ କରିଥିଲା, ଯାହାର ନାମ କୁବତ ଉଲ ଇସଲାମ ମସଜିଦ ଥିଲା। ଓକେ, ସେ କୁବତ ଉଲ ଇସଲାମ ମସଜିଦ ଦାଣ୍ଡରେ ଗୋଟେ ଦରୱାଜାକୁ ନିର୍ମାଣ କରିଥିଲା କିଏ? ଆଲାଉଦ୍ଦିନ ଖିଲଜି। ୟାର ନାମ ସେ ରଖିଥିଲା ଆଲାଇ ଦରୱାଜା। କ'ଣ ରଖିଥିଲା? ଆଲାଇ ଦରୱାଜା। ସେ ବଜାର ନିୟନ୍ତ୍ରଣ ପାଇଁ ନିୟମ ଗୁଡ଼ିକ ଆରମ୍ଭ କରିଥିଲା। ଇଏ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲା ନା ବଜାରକୁ ନିଜ ନିୟନ୍ତ୍ରଣ ରଖିବାକୁ ଟ୍ରାଏ କରିଥିଲା। ତେଣୁକରି ସେ ବଜାରରେ ଯେଉଁ ଦରଦାମକୁ ବୃଦ୍ଧି କିପରି ଭାବରେ ନ ହଉ, ତା ଉପରେ ଗୋଟେ ପଲିସି ଆରମ୍ଭ କରିଥିଲା, ତା ଉପରେ କିଛି ନୀତି ନିୟମ ମଧ୍ୟ ଆରମ୍ଭ କରିଥିଲା। ସେ ଶାସକ ହେବା ପରେ ଚାରୋଟି ଘୋଷଣା କରିଥିଲା। ଆଲାଉଦ୍ଦିନ ଖିଲଜି ଶାସକ ହଉ ହଉ ପ୍ରଥମେ କ'ଣ କରିଥିଲା ନା ଚାରୋଟି ଘୋଷଣା କରିଥିଲା। ସେ ଚାରୋଟି ଘୋଷଣା କ'ଣ ଆସେ ବେଟା ଜାଣିବା। ପ୍ରଥମେ ହେଉଛି ସ୍ଥାୟୀ ଗୁପ୍ତଚର ସଂସ୍ଥାର ସ୍ଥାପନା। ଆଲାଉଦ୍ଦିନ ଖିଲଜି ଅନୁଭବ କଲା ଯେ ଗୋଟେ ଗୁପ୍ତଚର ସଂସ୍ଥାଟି ଥିବା ଆବଶ୍ୟକ। ନା ଗୁପ୍ତଚର ସଂସ୍ଥା ଥିବାର ଫାଇଦା କ'ଣ ନା ଶତ୍ରୁମାନଙ୍କର ଯେତିକି ସବୁ ୱିକନେସ୍ ବିଷୟରେ ଆମେ ଜାଣିପାରିବା। ଓକେ, ତେଣୁକରି ସେ କ'ଣ କଲା, ଗୋଟେ ଗୁପ୍ତଚର ସଂସ୍ଥାକୁ ତିଆରି କରିବାକୁ ନିଷ୍ପତ୍ତି ନେଲା ଏବଂ ପରବର୍ତ୍ତୀ ସମୟରେ ସେ ତିଆରି କଲା ମଧ୍ୟ। ସେକେଣ୍ଡଟା କ'ଣ? ଦାନରେ ମିଳିଥିବା ଭୂମିକୁ ସରକାରୀ ଜମି ରୂପରେ କରିଦେବା। ଇଏ କହିଲା ନା ଯେତିକି ସବୁ ଦାନ ମିଳିଛି ତମ, ତାକୁ କ'ଣ କର, ଆମକୁ ଦେଇଦିଅ। ନା ପୂର୍ବ ସମୟରେ କ'ଣ ହେଉଥିଲା, ପୀର ଫକୀର ମାନଙ୍କୁ ବା ଆମର ବ୍ରାହ୍ମଣମାନଙ୍କୁ ରାଜାମାନେ କ'ଣ କରୁଥିଲେ? ଜମି ଦାନ କରୁଥିଲେ। ବହୁତ ଗୁଡ଼ାଏ ଲୋକମାନଙ୍କୁ ମଧ୍ୟ ଦାନ କରାଯାଉଥିଲା। ତ ଏହିପରି ଭାବରେ ରାଜ୍ୟର କିଛି ଭାଗ ବା କିଛି ଅଞ୍ଚଳ କିଛି ପୀର ଫକୀର, କିଛି ଲୋକମାନଙ୍କ ଅଣ୍ଡରକୁ ପଡ଼ିଲା, ଦାନ ରୂପରେ ପଡ଼ିଲା। ଇଏ କ'ଣ କଲା ନା ସେଇ ଯେଉଁ ପୂର୍ବରୁ ଦାନ କରାଯାଇଥିବା ଜମିକୁ ପୁଣି ଥରେ ରାଜ୍ୟରେ ମିଶାଇବାକୁ ଟ୍ରାଏ କଲା। ତାହାକୁ ଖାଲସା ଭୂମି ବୋଲି କୁହାଯାଏ।
ତମେ ଯଦି ଶୁଣିଥିବ ନିଜାମୁଦ୍ଦିନ ଆଉଲିଆ, ପୀର ନିଜାମୁଦ୍ଦିନ ଆଉଲିଆ, ଓକେ, ସେ ନିଜାମୁଦ୍ଦିନ ଆଉଲିଆଙ୍କର ଯେତିକି ପାଖକୁ ସିଏ ଗଲା, ସେ କହିଲା ନା ତୁମକୁ ଯେତିକି ସବୁ ଦାନରେ ମିଳିଥିଲା ଜମି ମୋତେ ଦାନ କରିଦିଅ ବା ସରକାରଙ୍କୁ ପୁଣି ଥରେ ହସ୍ତାନ୍ତର କରିଦିଅ। ତ ନିଜାମୁଦ୍ଦିନ ଆଉଲିଆ କହିଲେ, ମୋ ଘରରେ 10ଟା କବାଟ ଅଛି, ଯଦି ଆଲାଉଦ୍ଦିନ ତୁ ଗୋଟେ କବାଟ ଆଡ଼େ ଆସିବୁ ତାହେଲେ କହିଲେ ମୁଁ ଯେକୌଣସି କବାଟ ଆଡ଼େ ଘରରୁ ଚାଲିଯିବି। ଓକେ, ତୃତୀୟଟି ହେଉଛି ମଦ୍ୟପାନ ଉପରେ ପ୍ରତିବନ୍ଧ। ଇସଲାମ ଧର୍ମରେ ଗୋଟେ ମଦ୍ୟପାନକୁ ହାରାମ ବୋଲି କୁହାଯାଇଛି। ଇସଲାମ ଧର୍ମରେ ମଦ୍ୟପାନକୁ ପ୍ରତିବନ୍ଧି କରାଯାଇଛି। ତ ଇଏ କ'ଣ କରୁଥିଲା ନା ଇସଲାମ ଧର୍ମରେ ଗ୍ରହଣ କରୁଥିଲା। ଇଏ ତ କେବେ ଜୀବନରେ କେବେ ମାନେ ନମାଜ ପଢ଼ିନଥିବ, ଇଏ ଜୀବନରେ କେବେ କ'ଣ କରୁଥିବ ନା ଇସଲାମ ଧର୍ମ ବିଷୟରେ କିଛି ଜାଣିନଥିବ। ଫିର୍ ବି ଇଏ କ'ଣ କହୁଥିଲା ନିଜକୁ ନିଜେ, ମୁଁ ହେଉଛି ଇସଲାମ ଧର୍ମର ରକ୍ଷକ। ତ ଲୋକମାନଙ୍କ ସମ୍ମୁଖରେ ସେ କ'ଣ କହିଥିଲା? ଇସଲାମ ଧର୍ମ ରକ୍ଷକ ରୂପରେ ସାଜିଥିଲା। ତେଣୁକରି ଇସଲାମ ଧର୍ମରେ ସରାବକୁ ହାରାମ ବା ଆମର ମଦ୍ୟକୁ ହାରାମ ବୋଲି କୁହାଯାଇଛି। ଇଏ କ'ଣ କଲା? ତେଣୁକରି ସରାବ ଉପରେ ବା ମଦ୍ୟପାନ ଉପରେ ପ୍ରତିବନ୍ଧ କରିଥିଲା। ଆଉ ଏଇ 4 ନମ୍ବରଟା ନିଷ୍ପତ୍ତି କ'ଣ ଥିଲା ନା ଆମିରମାନଙ୍କୁ ସାନ ସାନ ପର୍ବରେ ମିଶିବାକୁ ମନା କରିଦେଲା। ଇଏ ଜାଣିଥିଲା ୟା ପୂର୍ବରୁ ତୁର୍କମାନଙ୍କର ସଦସ୍ୟ 40 ସଦସ୍ୟ ଲୋକମାନେ ସବୁବେଳେ ମିଶିକି କ'ଣ କରୁଥିଲେ? ସୁଲତାନକୁ ତଙ୍ଗ କରୁଥିଲେ ବା ବିଜାର କରୁଥିଲେ। ଇଏ ଚାହୁଁଥିଲା କିପରି ଭାବରେ ସାନ ସାନ ଆମିର ମାନେ ବା ସାନ ସାନ ତାଙ୍କ ଅଣ୍ଡରରେ ଥିବା କର୍ମଚାରୀମାନେ ଯେତେ ଯଥାଶୀଘ୍ର ନ ମିଶନ୍ତୁ। ଇଏ କହୁଥିଲା, ବଡ଼ ବଡ଼ ପର୍ବରେ ତୁମେ ମିଶିପାରିବ, କିନ୍ତୁ ସାନ ସାନ ପର୍ବରେ ତୁମେମାନେ ମିଶିପାରିବ ନାହିଁ। ଯଦି ତୁମେମାନେ ମିଶିଲେ ଏକା ନା ମୋତେ ସିଂହାସନରେ ହଟେଇ ପାରିବ। ଇଏ ବାସ୍ତବରେ ଗୋଟେ ଚାଲାକି ରାଜା ଥିଲା। ଓକେ, ତେଣୁକରି ଇଏ କ'ଣ କହିଲା? ଆମିରମାନଙ୍କୁ ସାନ ସାନ ପର୍ବରେ ମିଶିବାକୁ ମନା କରିଦେଲା। ଆମିର ମାନେ ହେଉଛନ୍ତି ରାଜାଙ୍କ ଅଣ୍ଡରରେ ବା ସୁଲତାନଙ୍କ ଅଣ୍ଡରରେ ଥିବା ଗୋଟେ କର୍ମଚାରୀ ମାନେ, ବଡ଼ ବଡ଼ ଉଚ୍ଚ ଉଚ୍ଚ ପଦବୀର କର୍ମଚାରୀମାନଙ୍କୁ ଆମିର ବୋଲି କୁହାଯାଏ। ଏବେ ଆମେ ଜାଣିବା ଆଲାଉଦ୍ଦିନ ଖିଲଜିର ଆର୍ଥିକ ସୁଧାର ନୀତି। ଓକେ, ଏହା ସମୟରେ ଜିଜିଆ, ଜକାତ, ଖରାଜ, ଖୁମ୍ସ ନାମକ ଚାରୋଟି ପ୍ରମୁଖ କର ଥିଲା। ନା ଜଜିଆ କ'ଣ? ଦେଖ ବେଟା, ହିନ୍ଦୁମାନଙ୍କୁ ବା ହିନ୍ଦୁମାନେ ତ କହିପାରିବେନି, ଅଣ ମୁସଲମାନ ମାନେ ସୁଲତାନଙ୍କୁ ଗୋଟେ ଟ୍ୟାକ୍ସ ଦେଉଥିଲେ, ଯାହାକୁ ଜଜିଆ ଟ୍ୟାକ୍ସ ବୋଲି କୁହାଯାଏ। ଓକେ, ଏବଂ ଜକାତ, ଏହା ଇସଲାମ ଧର୍ମର ଲୋକମାନେ ଜକାତ ଉପରେ ଟ୍ୟାକ୍ସ ଦେଉଥିଲେ। ଓକେ, ଖୁମ୍ସ ମଧ୍ୟ ଗୋଟେ ଟ୍ୟାକ୍ସଟି ଥିଲା, ଖରାଜ ମଧ୍ୟ ଗୋଟେ ଟ୍ୟାକ୍ସ ଥିଲା। ଖରାଜ ହେଉଛି ମୁସଲମାନ ଲୋକମାନଙ୍କ ପାଖରେ ଯେତେ ସବୁ ଜମି ଥିଲା, ତ ଜମି ପାଇଁ ସେ ଗୋଟେ ଟ୍ୟାକ୍ସ ଦେଉଥିଲେ, ଯାହାକୁ ଖରାଜ ବୋଲି କୁହାଯାଏ। ଓକେ, ଆଉ ଖୁମ୍ସ ଟ୍ୟାକ୍ସର ଅର୍ଥ ହେଉଛି ନା ସୈନିକମାନେ ସେତେବେଳେ କ'ଣ କରୁଥିଲେ? କୌଣସି ରାଜ୍ୟକୁ ଜୟ କରୁଥିଲେ କିମ୍ବା କୌଣସି ରାଜ୍ୟକୁ ଆକ୍ରମଣ କରୁଥିଲେ, ସେ କ'ଣ କରୁଥିଲେ? ସେମାନେ ମନ ଇଚ୍ଛା ଧନରତ୍ନ ଲୁଣ୍ଠନ କରୁଥିଲେ। ତ ସେଇ ଆକ୍ରମଣ କରି ଯେଉଁ ପ୍ରାପ୍ତ କରିଥିବା ଧନରତ୍ନର 80% ଭାଗ ତୁମେ ସରକାରକୁ ଦେବାକୁ ପଡ଼ିବ ବା ସୁଲତାନକୁ ଦେବାକୁ ପଡ଼ିବ। ଏହାକୁ ଖୁମ୍ସ ଟ୍ୟାକ୍ସ ବୋଲି କୁହାଯାଏ। କ'ଣ କ'ଣ ଟ୍ୟାକ୍ସ ମନେ ରହିଲା? ପ୍ରଥମ ହେଉଛି ଜଜିଆ। ଜଜିଆ ଯେଉଁଟାକି କ'ଣ ଅଣ ମୁସଲମାନ ମାନେ ସୁଲତାନକୁ ଦେଉଥିଲେ। ସେକେଣ୍ଡଟା ହେଉଛି ଜକାତ, ଯେଉଁ ମୁସଲମାନ ମାନେ ଏହା କ'ଣ କରୁଥିଲେ ନା ସୁଲତାନକୁ ଦେଉଥିଲେ ଜକାତ। ଏହାକୁ ଆମେ ମୁସଲମାନ ଆଜି ଆମେ କେମିତି ଲୋକମାନେ ଦାନ କରୁଛନ୍ତି, କୌଣସି ପର୍ବପର୍ବାଣୀ ହେଲେ କିମ୍ବା କୌଣସି ଠାକୁରଙ୍କ ପାଇଁ ଯେଉଁ ଭୋଜି ଭାତ ହେଲେ କ'ଣ କରୁଛନ୍ତି? ଆମେ ଦାନ କରୁଛନ୍ତି। ତ ଠିକ୍ ସେହିପରି ମୁସଲମାନ ମଧ୍ୟ ଦାନ କରିଥିଲେ, ଏହାକୁ ଆମେ ଜକାତ ବୋଲି କହୁ। ନେକ୍ସଟ ହେଉଛି ଖରାଜ। ଖରାଜ ତମମାନଙ୍କୁ କହିଲି, ଜମି ଉପରେ ମୁସଲମାନ ମାନେ ଦେଉଥିଲେ ଟ୍ୟାକ୍ସ। ତାପରେ ଆଉ ଗୋଟେ ହେଉଛି ଖୁମ୍ସ। ଆକ୍ରମଣ କରି ଯେଉଁ ସୈନିକମାନେ ପ୍ରାପ୍ତ କରିଥିଲେ ଧନ, ତାହାର 80% ଭାଗ ସିଧା ସୁଲତାନକୁ ଦେଉଥିଲେ। ଏହାକୁ ଖୁମ୍ସ ବୋଲି କୁହାଯାଏ। ସେ ସଲତନତର ପ୍ରଥମ ଶାସକ ଥିଲେ ଯିଏ ଜମିକୁ ମାପିବାର ଆରମ୍ଭ କରିଥିଲେ ଏବଂ ଏହାର ଅନୁସାରେ ହିଁ ଜମି ଉପରେ ଟ୍ୟାକ୍ସ ନିର୍ଦ୍ଧାରଣ କରିଥିଲେ। ଇଏ ସଲତନତ ବା ଦିଲ୍ଲୀ ସଲତନତର ପ୍ରଥମ ଶାସକ ଥିଲେ ଯିଏ କ'ଣ କରିଥିଲେ ନା ଜମି ମାପିବାର ଆରମ୍ଭ କରିଥିଲେ ଏବଂ ସେଇ ଅନୁସାରେ ହିଁ ଲୋକମାନଙ୍କ ଠାରୁ ଟ୍ୟାକ୍ସ ନେଉଥିଲେ। ଇଏ କ'ଣ କରୁଥିଲା ନା ଇଏ ଆରମ୍ଭ କରିଥିଲା ଭୂ ରାଜସ୍ୱ, ଯାହାକି 1/3 ପ୍ରଥମେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କରୁଥିଲା? 1/2 ବା 50% କରିଥିଲା। ଯେଉଁ କୃଷକମାନେ ଯେତିକି ଉତ୍ପାଦନ କରୁଛନ୍ତି, ତାହାର 50% ଭାଗ ସିଧାସଳଖ ତୁମମାନେ ମୋତେ ଦେଇଦେବ ବୋଲି କହିଲା କୃଷକମାନଙ୍କୁ। ଏହାକୁ ଭୂ ରାଜସ୍ୱ ପ୍ରଥା ବୋଲି କୁହାଯାଏ। ଦିୱାନ ଇ ମୁସ୍ତଖରାଜ ପ୍ରାରମ୍ଭ ଆଲାଉଦ୍ଦିନ ଖିଲଜି କରିଥିଲା। ଏ ଆଲାଉଦ୍ଦିନ କ'ଣ ଖିଲଜି କ'ଣ କରିଥିଲା? ଦିୱାନ ଇ ମୁସ୍ତଖରାଜ ନାମକ ଗୋଟେ ସଂସ୍ଥାଟି ଆରମ୍ଭ କରିଥିଲା, ଯାହାର ସମ୍ବନ୍ଧ ଭୂ ରାଜସ୍ୱ ସହିତ ଥିଲା। ଦିୱାନ ଇ ମୁସ୍ତଖରାଜ କ'ଣ ହେଇଥିଲା ନା ଦିୱାନ ଇ ମୁସ୍ତଖରାଜ ସିଧାସଳଖ ଭୂ ରାଜସ୍ୱ ସହିତ ସମ୍ବନ୍ଧ କରିଥିଲା। ଏହାର ଆର୍ଥିକ ନୀତି ବିଷୟରେ ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ତାରିଖ ଇ ଫିରୋଜ ସାହିରୁ ଆମକୁ ଜଣାପଡ଼େ। ଆଲାଉଦ୍ଦିନ ଖିଲଜିଙ୍କର ଆର୍ଥିକ ନୀତି ବିଷୟରେ ଆମକୁ କୋଉଠୁ ଜଣାପଡ଼େ ନା କଣ୍ଟେମ୍ପରାରୀ ସୋର୍ସ କ'ଣ ୟାର? ତ ୟାର କଣ୍ଟେମ୍ପରାରୀ ସୋର୍ସ ହେଉଛି ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ତାରିଖ ଇ ଫିରୋଜ ସାହି। କ'ଣ? ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ତାରିଖ ଇ ଫିରୋଜ ସାହି। ବେଟା, ତମମାନେ ଏଇଟା ମନେ ରଖିତ, ଏକ୍ଜାମରେ ମେ ବି ତୁମକୁ ପଚାରି ପାରିବ। ଓକେ, ଆଲାଉଦ୍ଦିନ ଖିଲଜିର ସୈନ୍ୟ ଅଭିଯାନ। ଆଲାଉଦ୍ଦିନ ଖିଲଜି କ'ଣ କରୁଥିଲା ନା ଶାସନ ଭାର ଗ୍ରହଣ କରିବା ପୂର୍ବରୁ ବା ସୁଲତାନ ହେବା ପୂର୍ବରୁ ହିଁ ସିଏ କ'ଣ କରୁଥିଲା? ନିଜର ଶାସନ ଅଭିଯାନ ଆରମ୍ଭ କରିଦେଇଥିଲା।
ଆଲାଉଦ୍ଦିନ ଖିଲଜି କ'ଣ କରିଥିଲା? 1297 ମସିହାରେ ଗୁଜୁରାଟ ଆକ୍ରମଣ କରିଥିଲା। ଆଲାଉଦ୍ଦିନ ଖିଲଜି ଚାହୁଁଥିଲା ଖିଲଜି ବଂଶକୁ କିପରି ଭାବରେ ସମୁଦ୍ର ମାର୍ଗର ପ୍ରାପ୍ତି ହଉ। ଯଦି ମୋତେ ସମୁଦ୍ର ମାର୍ଗର ପ୍ରାପ୍ତି ହେବ, ତାହେଲେ କହିଲେ ମୁଁ କ'ଣ କରିବି? ମୋ ରାଜ୍ୟରେ ଯେତେ ସବୁ ଜିନିଷ ଅଛି, ସବୁଗୁଡ଼ିକୁ ମୁଁ ପଦା ଦେଶକୁ ଏକ୍ସପୋର୍ଟ କରିବି ବା ପଦା ଦେଶରେ ଯେତିକି ସବୁ ଭଲ ଜିନିଷ ଅଛି, ମୋ ରାଜ୍ୟକୁ ଇମ୍ପୋର୍ଟ କରିବି। ସେ ତେଣୁକରି କ'ଣ କଲା? ଗୋଟେ ସମୁଦ୍ର ମାର୍ଗର ପ୍ରାପ୍ତ କରିଥିଲା। ତ ଦିଲ୍ଲୀରୁ ସବୁଠାରୁ ପାଖ ସମୁଦ୍ର ମାର୍ଗ ହେଉଛି ଗୋଟେ ହେଉଛି ବଙ୍ଗାଲ, ଆଉ ଗୋଟେ ହେଉଛି ଗୁଜୁରାଟ। କିନ୍ତୁ ସିଏ କ'ଣ କରିଥିଲା? ଗୁଜୁରାଟକୁ ହିଁ ସର୍ବପ୍ରଥମେ ଚୁଜ୍ କରିଥିଲା। ତେଣୁକରି ସେ 1297 ମସିହାରେ ଗୁଜୁରାଟ ଆକ୍ରମଣ କରିଥିଲା ଏବଂ ତତ୍କାଳୀନ ସମୟରେ ରାଜା ଥିଲେ ରାୟ କର୍ଣ୍ଣଦେବ। କ'ଣ? ରାୟ କର୍ଣ୍ଣ। ଏବଂ ସେ ପରବର୍ତ୍ତୀ ସମୟରେ କ'ଣ କରିଥିଲା? ରାୟ କର୍ଣ୍ଣକୁ ପରାସ୍ତ କରିଥିଲା। ଏହାର ନେତୃତ୍ୱ ନେଇଥିଲା ନୁସରତ ଖାନ। ଆଲାଉଦ୍ଦିନ ଖିଲଜିର ଚାରି ଜଣ ସେନାପତି ଥିଲେ। ଜଣଙ୍କ ନାଁ ହେଉଛି ନୁସରତ ଖାନ, ଆଉ ଗୋଟେ ଜଣ ନାଁ ହେଉଛି ମାଲିକ କାଫୁର, ଆଉ ଗୋଟେ ନାମ ହେଉଛି, ଆଉ ଗୋଟେ ଜଣ ନାମ ଉଲୁଗ ଖାନ ଏବଂ ଅନ୍ୟ ଜଣଙ୍କ ନାମ ହେଉଛି ଜାଫର ଖାନ। ଓକେ, ଏଠାରେ ନୁସରତ ଖାନ କ'ଣ କରିଥିଲା? ମାଲିକ କାଫୁର, କ'ଣ? ମାଲିକ କାଫୁର ନାମକ ଜଣେ କିନ୍ନରକୁ କିଣି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ମାଲିକ କାଫୁର କ'ଣ ହେଇଥିଲା? ଆଲାଉଦ୍ଦିନ ଖିଲଜିର ଜଣେ ବିଶ୍ୱସ୍ତ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ କ'ଣ କରାଗଲା? ସେନାପତି ରୂପରେ ନିଯୁକ୍ତି କରାଗଲା। ଆଗକୁ ଆମେ ପଢ଼ିବା। ତାପରେ କ'ଣ ହେଲା ନା, କିଣି ସାରିବା ପରେ ଆଲାଉଦ୍ଦିନ ଖିଲଜିଙ୍କୁ ସେ କ'ଣ କରିଥିଲା? ନୁସରତ ଖାନ ଗିଫ୍ଟରେ ଦେଲା, ଯିଏକି ଆଲାଉଦ୍ଦିନ ଖିଲଜିର ଏକ ସେନାପତି ହେଲା ତ ମୁଁ କହିଲି। ଏହା ଛଡ଼ା ତାର ଜାଫର ଖାନ ନାମକ ଜଣେ ସେନାପତି ଥିଲା ଏବଂ ଉଲୁଗ ଖାନ ନାମକ ଜଣେ ସେନାପତି ଥିଲା। ଏଥିମଧ୍ୟରୁ ଉଲୁଗ ଖାନ ନାମକ ଯେଉଁ ସେନାପତିଟା ଥିଲା, ସିଏ କ'ଣ କରିଥିଲା ନା, ମଙ୍ଗୋଲମାନଙ୍କ ସହିତ ଆକ୍ରମଣ ସେ ସବୁବେଳେ ପ୍ରତିରୋଧ କରୁଥିଲା। ୟାର କାର୍ଯ୍ୟ ଥିଲା ମଙ୍ଗୋଲମାନେ କିପରି ଭାବରେ ଦିଲ୍ଲୀ ସଲତନତ ଉପରେ ଆକ୍ରମଣ ନ କରି ରୁହନ୍ତୁ। ଯଦି ବି ସେ ଆକ୍ରମଣ କରିବେ ମଙ୍ଗୋଲମାନେ, ତ କ'ଣ କରୁଥିଲା? ଉଲୁଗ ଖାନ ସେମାନଙ୍କ ବିରୋଧରେ ଯୁଦ୍ଧ କରୁଥିଲା ଏବଂ ସେ ନିଜର ଚାରି ଜଣ ସେନାପତିଙ୍କୁ ଖଲିଫା ରୂପରେ କହୁଥିଲା। କ'ଣ କହୁଥିଲା? ଖଲିଫା। ମହମ୍ମଦ ସଲ୍ଲାହୁ ଅଲୈହି ୱାସଲ୍ଲମ ପରେ କିପରି ଭାବରେ ଖଲିଫା ମାନେ ଇସଲାମ ଧର୍ମକୁ ଆଗକୁ ଧରି ପଳେଇଥିଲେ, ଠିକ୍ ସେହିପରି ଇଏ କ'ଣ କହୁଥିଲା? ମୁଁ ହେଉଛି ଈଶ୍ୱର ଏବଂ ମୋର ଚାରି ଜଣ ଖଲିଫା ଅଛନ୍ତି। ସେମାନେ କିଏ କିଏ ନା, ସେମାନେ ହେଉଛନ୍ତି ଏଇ ଚାରି ଜଣ: ଜାଫର ଖାନ, ନୁସରତ ଖାନ, ଉଲୁଗ ଖାନ, ମାଲିକ କାଫୁର। ଏମାନେ ସବୁ ହେଉଛନ୍ତି କ'ଣ ନା ଆଲାଉଦ୍ଦିନ ଖିଲଜିର ଜଣେ ଖଲିଫା ବୋଲି ସେ କହୁଥିଲା। 1301ରେ ରଣଥମ୍ବର ଜିତିଥିଲା ଇଏ ଆଲାଉଦ୍ଦିନ କ'ଣ ଖିଲଜି। କ'ଣ କରୁଥିଲା? 1301ରେ ରାଜସ୍ଥାନର ଆଜି ଗୋଟେ ସ୍ଥାନ ପଡ଼ିଛି, ରାଜସ୍ଥାନର ଇଷ୍ଟ ସାଇଡ଼୍ରେ ଗୋଟେ ସ୍ଥାନ ପଡ଼ିଛି, ଯାହାର ନାମ ହେଉଛି ଆଜି ଗୋଟେ ରଣଥମ୍ବର। 1301 ମସିହାରେ କ'ଣ କରିଥିଲା? ରଣଥମ୍ବରକୁ ଜିତିଥିଲା ଏବଂ ଏହାର ନେତୃତ୍ୱ ନୁସରତ ଖାନ ହିଁ ନେଇଥିଲା। ନୁସରତ ଖାନ ଏହି ସଂଘର୍ଷରେ ମୃତ୍ୟୁବରଣ କରିଥିଲା। 1301ରେ ରଣଥମ୍ବରର ନେତୃତ୍ୱ କିଏ ନେଇଥିଲା? ନୁସରତ ଖାନ। ଏବଂ ଏହି ଯୁଦ୍ଧରେ ନୁସରତ ଖାନର ମୃତ୍ୟୁ ମଧ୍ୟ ହୋଇଥିଲା। 1303ରେ ଚିତ୍ତୋର ଦୁର୍ଗ ଜିତିଥିଲା ଆଲାଉଦ୍ଦିନ ଖିଲଜି। ଯଦି ତମେ ପଦ୍ମାବତ ମୁଭି ଦେଖିଥିବ, ସେଥିରେ ତମ ବର୍ଣ୍ଣନା କରାଯାଇଛି ଆଲାଉଦ୍ଦିନ ଖିଲଜିକୁ ଜଣେ ଭିଲେନ ରୂପରେ। ବାସ୍ତବରେ ସେ ଜଣେ ଭିଲେନ ହିଁ ଥିଲା। ରାଜା ରାବଲ ରତନ ସିଂହକୁ କ'ଣ କରିଥିଲା ଇଏ? ଧୋକାର ସହିତ ବା ଆମର କୁଟିଳ ନୀତି ସହିତ ମାରି ଦେଇଥିଲା ଏବଂ ରାଣୀ ପଦ୍ମାବତୀଙ୍କୁ ପାଇବା ପାଇଁ ଇଏ ଯୁଦ୍ଧ କରିଥିଲା ବୋଲି କାହାଣୀ ମାନେ କହନ୍ତି। ଏଥିରେ କେତିକି ସତ ଅଛି, କେତିକି ମିଛ ଅଛି, କହିବାର ବଡ଼ କଷ୍ଟକର ଅଟେ। 1303ରେ ଚିତ୍ତୋର ଯୁଦ୍ଧକୁ ଆକ୍ରମଣ କରିସାରିବା ପରେ ଯୁଦ୍ଧକୁ ଜିତି ଦେଇଥିଲା କିଏ? ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଦୀର୍ଘ 8 ମାସ ଏଇ ଯୁଦ୍ଧ ଲାଗିବାକୁ ଜିତିଥିଲା। ପରବର୍ତ୍ତୀ ସମୟରେ ଯୁଦ୍ଧ ଜିତିଲା ପରେ ରାଣୀ ପଦ୍ମାବତୀ ଏବଂ ତାଙ୍କର ଦାସୀ ବା ତାଙ୍କର କର୍ମଚାରୀମାନେ କ'ଣ କରିଥିଲେ? ଫିମେଲ୍ ମାନେ ଯେତିକି ସବୁ ଜହର କରିଦେଇଥିଲେ। ତତ୍କାଳୀନ ଭାରତୀୟ ନାରୀମାନେ ବହୁତ ବୀରାଙ୍ଗନା ଥିଲେ। ସେ କହୁଥିଲେ, ମୋର ପତିକି ଛଡ଼ା ଆଉ କେହି ମଧ୍ୟ ମୋର ଶରୀରକୁ ସ୍ପର୍ଶ କରିପାରିବେ ନାହିଁ। ତେଣୁକରି ସେ କ'ଣ କରୁଥିଲା ନା, ମୋ ପତି ଯଦି ଯୁଦ୍ଧରେ ମୃତ୍ୟୁବରଣ କରିବ, ତାହେଲେ କହିଲେ ମୁଁ ବି ମଧ୍ୟ ତ୍ୟାଗ କରିବି, ଅଗ୍ନିକୁଣ୍ଡର ମଧ୍ୟରେ ମୁଁ ଝାସ କରିବି। ଏହାକୁ କ'ଣ କୁହାଯାଏ? ଜୋହର ପ୍ରଥା ବୋଲି କୁହାଯାଏ। ରାଣୀ ପଦ୍ମାବତୀ, ରାଣୀ କର୍ମାବତୀ, ଏଭଳି ବହୁତ ଗୁଡ଼ାଏ ନାରୀମାନେ ବା ବହୁତ ଗୁଡ଼ାଏ ବୀରାଙ୍ଗନା ମାନେ ଅଛନ୍ତି, ଯିଏ କ'ଣ କରିଥିଲେ? ଜୋହର କରିଦେଇଥିଲେ ବା ଆମର ଅଗ୍ନି ମଧ୍ୟରେ ଝାସ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଇତିହାସରେ ଆଜି ମାତ୍ର ଦୁଇଟି କିମ୍ବା ତିନୋଟି ଲାଇନ୍ ମଧ୍ୟରେ ଏଇ ଜୋହର ପ୍ରଥା ମଧ୍ୟ ବିଷୟରେ ଆମେ ଜାଣୁଛୁ। ତା ଛଡ଼ା ମଧ୍ୟ କିଛି ଜାଣିପାରୁନାହୁଁ। ଏହି ଯୁଦ୍ଧରେ ପରାଜୟ ପରେ ରାଣୀ ପଦ୍ମାବତୀ ଏବଂ ତାଙ୍କର ଅନେକ ସ୍ତ୍ରୀ ବା ଆମର ଦାସୀମାନେ କ'ଣ କରିଥିଲେ? ଜୋହର କରିଦେଇଥିଲେ। ତ ମୁଁ କହିଲି, ତାର ସେନାପତି ମାଲିକ କାଫୁର କ'ଣ ଆଲାଉଦ୍ଦିନ ଖିଲଜିର ଜଣେ ସେନାପତି ଥିଲା, ଯିଏ ତା କୋର୍ଟ ପାଇଥିଲେ ନା ଗୁଜୁରାଟ ଜୟ ପରେ ଆମର ନୁସରତ ଖାନ ତାକୁ ଗିଫ୍ଟରେ ଦେଇଥିଲା। ସେ ଆଲାଉଦ୍ଦିନ ଖିଲଜିର ସେନାପତି ମାଲିକ କାଫୁର କ'ଣ କରିଥିଲା? ତାକୁ କୁହାଗଲା, ଆଲାଉଦ୍ଦିନ ଖିଲଜି କହିଲା ନା, ତୁ ଦକ୍ଷିଣ ଭାରତକୁ ଜୟ କର। କ'ଣ କରେ? ଦକ୍ଷିଣ ଭାରତକୁ ଜୟ କର। ଆସ, ଦକ୍ଷିଣ ଭାରତ କିପରି ଭାବରେ ମାଲିକ କାଫୁର ଜୟ କରିଥିଲା ଆମେ ଡିସ୍କସନ୍ କରିବା। 1307ରେ ସେ ଦେବଗିରିର ଶାସକ ରାମଚନ୍ଦ୍ରଙ୍କୁ ପରାସ୍ତ କଲା। ସିଏ କ'ଣ କଲା ନା, 1307ରେ ଦେବଗିରିର ଶାସକ, ଆମର ମହାରାଷ୍ଟ୍ର ଆଜି ଗୋଟେ ଦେବଗିରି ଗୋଟେ ସ୍ଥାନଟି ପଡ଼ିଛି, ସେଠାର ଶାସକକୁ ପରାସ୍ତ କରିଦେଇଥିଲା ରାମଚନ୍ଦ୍ରଙ୍କୁ ଏବଂ ସେଇ ରାଜ୍ୟକୁ ମଧ୍ୟ ଅଧିକାର କରିଦେଇଥିଲା। ୟା ପରେ ଗୋଟେ ଶକ୍ତିଶାଳୀ ରାଜ୍ୟ, ଯାହାର ନାମ ଥିଲା ବାରଙ୍ଗଲ। କ'ଣ? ବାରଙ୍ଗଲ। ସେଇ ବାରଙ୍ଗଲ ଠାରୁ ହିଁ ବିଶ୍ୱର ପ୍ରଥମେ ପ୍ରଥମେ କ'ଣ ହେଇଥିଲା ନା ଡାଇମଣ୍ଡସ୍ ମିଳିବାର ଆରମ୍ଭ ହୋଇଥିଲା ଏବଂ ସେ କୋହିନୂର ହୀରା ମଧ୍ୟ ୱାରଙ୍ଗଲର ଗୋଲକୁଣ୍ଡା ନାମକ ସ୍ଥାନରେ ମିଳିଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ କ'ଣ ହେଲା? ତାପରେ ସେଇଟା ଆଲାଉଦ୍ଦିନ ଖିଲଜି ପାଖକୁ ଗଲା। ଆଲାଉଦ୍ଦିନ ଖିଲଜି ପାଖକୁ ଗଲା ପରେ ମୁଗଲ ରାଜାଙ୍କ ପାଖକୁ ଗଲା। ମୁଗଲ ରାଜା ପରେ ଯେ ପର୍ସିଆ ରାଜା ପାଖକୁ ଗଲା। ପର୍ସିଆ ରାଜା ପରେ ରାଜା ରଣଜିତ ସିଂ ପାଖକୁ ଆଇଲା, ମହାରାଜା ରଣଜିତ ସିଂ। ମହାରାଜା ରଣଜିତ ସିଂଙ୍କ ମୃତ୍ୟୁ ପରେ କ'ଣ ହେଲା? ଇଂରେଜମାନେ ଧୋକା ବା ଆମର କୁଟିଳ ନୀତି ପ୍ରୟୋଗ କରି ରାଜା ଦିଲୀପ ସିଂ, ଗୋଟେ ସାନ 7 ବର୍ଷର ବାଳକ ଥିଲା, ତାକୁ ଟ୍ରିଟି ଅଫ୍ ଅମୃତସର ସିଗ୍ନେଚର କରି ଧରି ଚାଲି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଦେଖିବ ବୋଲି କଲେ ଇଂଲଣ୍ଡର ମହାରାଣୀର ମସ୍ତକରେ ଅଛି ଯେଉଁ କୋହିନୂର ହୀରା। ଇଏ କ'ଣ କଲା? 1309ରେ ୱାରଙ୍ଗଲର ଶାସକ ପ୍ରତାପ ରୁଦ୍ରଦେବଙ୍କୁ ପରାସ୍ତ କଲା। ଏବଂ ସିଏ କ'ଣ କରିଥିଲା? ପ୍ରତାପ ରୁଦ୍ରଦେବ ଗୋଟେ ନିଜର ସୁନାର ମୂର୍ତ୍ତି ତିଆରି କଲା ଏବଂ ତାକୁ କ'ଣ କରିଥିଲା? ଜଞ୍ଜିରରେ ବାନ୍ଧିବା ଭଳି ଚିତ୍ର କରାଇଥିଲା। ଏବଂ ଏହା ସହିତ ସିଏ କ'ଣ କରିଥିଲା ନା ଗୋଟେ ଡାଇମଣ୍ଡ, କୋହିନୂର ହୀରା ଯେଉଁ ଡାଇମଣ୍ଡଟା ଅଛି, ଆଲାଉଦ୍ଦିନ ଖିଲଜିଙ୍କୁ ସମର୍ପଣ କରିଦେଇଥିଲା। 1310ରେ ମାଲିକ କାଫୁର ହୟସାଲ ରାଜାଙ୍କୁ ଆକ୍ରମଣ କରିଥିଲା। ହୟସାଲର ରାଜଧାନୀ ଗୋଟେ ଅଛି ଦ୍ୱାର ସମୁଦ୍ର, ତାକୁ ଜୟ କରିପାରିନଥିଲା, କିନ୍ତୁ ହୟସାଳ ରାଜାକୁ ପରାସ୍ତ କରିଦେଇଥିଲା। 1311ରେ ପାଣ୍ଡ୍ୟମାନଙ୍କର ରାଜଧାନୀ ମଦୁରାଇକୁ ଇଏ ଜିତି ନେଇଥିଲା। 1311ରେ କ'ଣ ହୋଇଥିଲା ନା ପାଣ୍ଡ୍ୟମାନଙ୍କର ରାଜଧାନୀ ମଦୁରାଇକୁ ଇଏ ଜିତି ନେଇଥିଲା। ମଦୁରାଇରେ ଗୋଟେ ମନ୍ଦିର ଅଛି, ମୀନାକ୍ଷୀ ମା ମନ୍ଦିର, ଯାହାକି ତାର ଅପୂର୍ବ କଳା ସ୍ଥାପତ୍ୟ ବିଷୟରେ ସମଗ୍ର ବିଶ୍ୱରେ ପରିଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ କ'ଣ ନା ଆଜିକାଲି ଫରେନ୍ ଟ୍ରିପ୍ସକୁ ଯାଉଛୁ, ଆମେ ସାଉଥ୍ ଇଣ୍ଡିଆକୁ ଯାଉନେ। ସାଉଥ୍ ଇଣ୍ଡିଆରେ ଆମର ବହୁତ ଗୁଡ଼ାଏ ମନ୍ଦିର ଗୁଡ଼ିକ ଅଛି, ବହୁତ ଗୁଡ଼ାଏ କଳା ସ୍ଥାପତ୍ୟ ଅଛି, ଯାହାକୁ ଆମେ ଦେଖିବା ଉଚିତ। ଯଦି ତୁମେ କାଞ୍ଚିପୁରମ ଯିବ, ସେଠାରେ ବରମହାଲକ୍ଷ୍ମୀ ଟେମ୍ପଲ୍ ଅଛି। ଓକେ, ଏହା ଛଡ଼ା କାଞ୍ଚିପୁରମରେ ଗୋଟେ ସୁନାର ଝିଟିପିଟି ଏବଂ ରୂପାର ଝିଟିପିଟି ମଧ୍ୟ ଅଛି। ସାଉଥ୍ ଇଣ୍ଡିଆରେ ବହୁତ ଗୁଡ଼ାଏ ଏମିତି ଟେମ୍ପଲ୍ସ ଅଛି, ଯାହାକୁ ବାସ୍ତବରେ ଦେଖିବା ଉଚିତ, ଦେଖିବା ଯୋଗ୍ୟ ଅଟେ। ଓକେ, ଆଲାଉଦ୍ଦିନ ଖିଲଜି ସମୟରେ ସବୁଠୁ ଅଧିକ ମଙ୍ଗୋଲମାନେ ଆକ୍ରମଣ କରୁଥିଲେ। ଆଲାଉଦ୍ଦିନ ଖିଲଜି ସମୟରେ ସବୁଠୁ ଅଧିକ ମୋଗଲମାନେ ଆକ୍ରମଣ କରୁଥିଲେ। ଇଏ ଲାଷ୍ଟକୁ ବିଜାର ହେଇଗଲା। ଇଏ ପ୍ରତିରୋଧ କରୁଥିଲା ତ କରୁଥିଲା, କିନ୍ତୁ କେତେ ପ୍ରତିରୋଧ କରିବ ଦୁର୍ଦ୍ଧର୍ଷ ମୋଗଲମାନେ? ପରିଶେଷରେ ମୋଗଲମାନେ ଆଉ ଆମର ଆଲାଉଦ୍ଦିନ ଖିଲଜି ମିଶିକିରି ଗୋଟେ ଡିସିଜନ୍ ନେଲେ। ସିଏ କହିଲେ ନା ସିନ୍ଧୁ ନଦୀକୁ କାହିଁ ନା ଆମେ ଗୋଟେ ବାଉଣ୍ଡ୍ରି ରୂପରେ ରଖିବାନି? ସିନ୍ଧୁ ନଦୀ ତ ବହୁତ ବଡ଼ ନଦୀ ନା, ଏହାର ଜଳରାଶି ବହୁତ ବଡ଼। ତ କ'ଣ କଲା ନା ଆଲାଉଦ୍ଦିନ ଖିଲଜି ଏହାକୁ ଦୁଇ ଜଣଙ୍କ ମଧ୍ୟରେ ସୀମା ରୂପରେ ନିର୍ଦ୍ଧାରଣ କଲା। ସେ ସିରିର କିଲା, ଆଲାଇ ଦରୱାଜା, ହଜାର ଖମ୍ବର ମହଲ ଆଦିକୁ ତିଆରି କରିଥିଲା। ଇଏ କ'ଣ କ'ଣ କରିଥିଲା ନା ସିରିର କିଲା ତିଆରି କରିଥିଲା, ଆଲାଇ ଦରୱାଜା ତିଆରି କରିଥିଲା, ଆଲାଇ ମିନାର ତିଆରି କରିଥିଲା, ହଜାର ଖମ୍ବର ଗୋଟେ ମହଲ ତିଆରି କରିଥିଲା। ପରିଶେଷରେ 1316ରେ ଏହାର ମୃତ୍ୟୁ ହୋଇଥିଲା। କେହି କେହି କହନ୍ତି ଏହାକୁ ପ୍ରାକୃତିକ ରୂପରେ ଏହାର ମୃତ୍ୟୁ ହୋଇଥିଲା, ଜ୍ୱର କିମ୍ବା ଅଥବା ଅନ୍ୟ କୌଣସି ରୋଗ ମାଧ୍ୟମରେ ଏହାର ମୃତ୍ୟୁ ହୋଇଥିଲା। ତ କାହାଣୀ ଆମକୁ ଏହା ମଧ୍ୟ କହେ, ଏହାର ଜଣେ ସେନାପତି ଅଛି, ଯାହାର ନାଁ ହେଉଛି ମାଲିକ କାଫୁର, ଯିଏକି ଦକ୍ଷିଣ ଭାରତ ଜୟ କରିଥିଲା, ଆକୁ ମାରି ଦେଇଥିଲା। ପରବର୍ତ୍ତୀ ସମୟରେ ଏ କିଛି ଦିନ ଶାସନ ମଧ୍ୟ କରିଥିଲା। ଏହି ବଂଶର ଶେଷ ଶାସକ ଥିଲା କୁତୁବୁଦ୍ଦିନ ମୁବାରକ ଶାହା। ବାସ୍ତବରେ ୟା ବିଷୟରେ ପଢ଼ିବାକୁ କିଛି ଆବଶ୍ୟକ ନାହିଁ, କିନ୍ତୁ ଆମେ ପଢ଼ିବାକୁ ଆବଶ୍ୟକ। କାହିଁକି କହିଲେ କିଛି ଜାଣିବା ଭଲ। ତ ଇଏ କ'ଣ କରିଥିଲା? 1316ରୁ 1320 ଶାସନ କରିଥିଲା। ଆଲାଉଦ୍ଦିନ ଖିଲଜି ମୃତ୍ୟୁ ପରେ 1316ରେ ଇଏ ବସିଥିଲା ସିଂହାସନରେ ଏବଂ 1320ରେ କ'ଣ କଲା ନା ଆକୁ ମରାଇଲା। ଇଏ ବାସ୍ତବରେ ଜଣେ ଅଯୋଗ୍ୟ ଶାସକ ଥିଲା, ଇଏ ଜଣେ ବିଲକ୍ଷଣ ଶାସକ ଥିଲା। ଇଏ କ'ଣ କରୁଥିଲା ନା ବେଳେବେଳେ ସ୍ତ୍ରୀମାନଙ୍କ କପଡ଼ା ପିନ୍ଧିକି ପଳେଇ ଆସୁଥିଲା। ଆଉ ଯଦି ରାଣୀ କହୁଥିଲା ତୁ ଏଇ ମାନେ ସ୍ତ୍ରୀମାନଙ୍କ କପଡ଼ା ପିନ୍ଧି ଦରବାରକୁ ଯା, ଇଏ କ'ଣ କହୁଥିଲା ନା "आपके आज्ञा मेरे सलाखों पर"। ପରବର୍ତ୍ତୀ ସମୟରେ କ'ଣ କରୁଥିଲା? ସ୍ତ୍ରୀମାନଙ୍କର କପଡ଼ା ପିନ୍ଧିକି ଦରବାରକୁ ଚାଲି ଯାଉଥିଲା। ବେଳେବେଳେ ଇଏ ନଗ୍ନ ହେଇ ମଧ୍ୟ ଚାଲି ଯାଉଥିଲା। ଆଉ ସ୍ତ୍ରୀ ଯଦି ଆକୁ କହୁଥିଲା ତୁ ନଗ୍ନ ହେଇଯା, ଇଏ କ'ଣ କରୁଥିଲା ନା "आपके आज्ञा सलाखों पर" କହି ଇଏ କ'ଣ କରୁଥିଲା ନା ନଗ୍ନ ହେଇ ଚାଲି ଯାଉଥିଲା। ମୁଗଲମାନଙ୍କ ମଧ୍ୟରେ ମଧ୍ୟ ଜଣେ ରାଜା ଥିଲା, ଯାହା ହେଉଛି ନାଁ ହେଉଛି ମହମ୍ମଦ ଶାହ ରଙ୍ଗିଲା। ସିଏ ମଧ୍ୟ ଆ ଭଳିଆ ଗୋଟେ ରଙ୍ଗିଲା ଶାସକ ଥିଲା। ଓକେ, ବେଳେବେଳେ ସେ ପୁରା ନଗ୍ନ ହେଇ ଆସିଥିଲା। ତ ମୁଁ କହିଲି ତାକୁ ତାର ଜଣେ ସେନାପତି ଥିଲା, ଯାହା ନାଁ ହେଉଛି ଖୁସରୋ ଖାନ। ଖୁସରୋ ଖାନ କ'ଣ କଲା ନା ଆକୁ ମାରିଦେଲା, କୁତୁବୁଦ୍ଦିନ ମୁବାରକ ଶାହକୁ ମାରିଦେଲା। ମାରିଦେଲା ପରେ ନା ତାର ଜଣେ ସାଙ୍ଗଟି ଥିଲା, ତାର ଜଣେ ସାଙ୍ଗ ବା ଜଣେ କର୍ମଚାରୀ ଥିଲା, ଯାହାର ନାଁ ହେଉଛି ଗାଜି ମାଲିକ। ଗାଜି ମାଲିକ, ଗାଜି ମାଲିକ କ'ଣ କହିଲା ନା ଖୁସରୋ ଖାନକୁ କହିଲା, ତୁ ରାଜାକୁ କିପରି ମାରିଦୁ? ଟେଢ଼ା है पर मेरा है। ଏ କ'ଣ କହିଲା? ରାଜା ଯଦି ଖରାପ ହେଇପାରେ, ରାଜା ଟେଢ଼ା ହେଇପାରେ, କିନ୍ତୁ मेरा है, ରାଜା ହେଉଛି ମୋର, ତୁ କିପରି ଭାବରେ ଆମ ରାଜାକୁ ମାରିଦେଲୁ? ପରବର୍ତ୍ତୀ ସମୟରେ ଇଏ କ'ଣ କଲା ନା ଗାଜି ମାଲିକ ଆକୁ ହତ୍ୟା କରିଦେଲା, ଖୁସରୋ ଖାନକୁ ହତ୍ୟା କରିଦେଲା। ପରବର୍ତ୍ତୀ ସମୟରେ ଗାଜି ମାଲିକ କ'ଣ ହେଲା ନା 1320ରେ ଗୋଟେ ନୂତନ ରାଜବଂଶର ଆରମ୍ଭ କଲା, ଯାହାକୁ ଆମେ ତୁଗଲକ ବଂଶ କହୁ।
ୟାର ନାମ କ'ଣ ରଖାଗଲା? ପରବର୍ତ୍ତୀ ସମୟରେ ନିଜକୁ ନାମ ରଖିଲା ଗିୟାସୁଦ୍ଦିନ ତୁଗଲକ। କ'ଣ ରଖିଲା ନିଜ ନାମ? ଗିୟାସୁଦ୍ଦିନ ତୁଗଲକ। ତ ଏପରି ଭାବରେ ଖିଲଜି ବଂଶର ଆରମ୍ଭ ହୋଇ ଖିଲଜି ବଂଶର ଅନ୍ତ ଘଟିଲା। ପରବର୍ତ୍ତୀ ସମୟରେ ଗୋଟେ ନୂତନ ରାଜବଂଶର ଆରମ୍ଭ ହେଲା ଏବଂ ଏହାକୁ ତୁଗଲକ ବଂଶ ବୋଲି କୁହାଯାଏ। ନେକ୍ସଟ କ୍ଲାସରେ ଆମେ ଜାଣିବା ତୁଗଲକ ରାଜବଂଶ ବିଷୟରେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କହିଲେ ଅନ୍ତ ଯାଏ ଦେଖିବାକୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।